ତମର କଣ ହେଲା ମ? ତମେ ଏମିତି କାହିଁ କାନ୍ଦୁଛ?
ବୁଝିଲ ଶାନ୍ତି, ଆଜି ଭଳିଆ ଗୋଟେ ପବିତ୍ର ଦିନରେ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀଟିଏ ନାହିଁ।
ହେରା ଭାଇ, ଏଇ କଥାକୁ ତମେ ମନ ଦୁଃଖ କରୁଛ? ଆସୁନ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି, ଆଉ ରାକ୍ଷୀ ଗିଫ୍ଟ ମତେ ଦବ ଯେ।
କଣ କହିଲୁ? ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁ? ତୋ ମୁଣ୍ଡ ଖରାପ ହେଇଗଲାଣି। ଆଲୋ ସାବି ନାନୀ, ତୁ?
ଆରେ ଶଙ୍କର, ତୁ କେମିତି ଅଛୁ କିରେ?
ଆଲୋ ନାନୀ, ବହୁତ ଭଲ ଅଛି। ଆସେ ଆସେ, ଘର ଭିତରକୁ ଆସେ।
ନାଇଁ ନାଇଁ, ମୁଁ ଯିବିନି। ମୁଁ କଣ ତୋର ମା ପେଟର ଭଉଣୀ ଯେ ମୁଁ ତୋ ଘରକୁ ଯିବି? ମୁଁ ପରା ତୋ ଧରମ ଭଉଣୀ।
ନାଇଁ ମୋ ନାନୀ, ତୁ କାଇଁ ଏମିତି ଭାବୁଛୁ? ମୁଁ କେତେବେଳେ ତୋତେ ଏକଥା କହିଲି? ତୁ ଆସିଲୁ, ଘର ଭିତରକୁ ଆସେ।
ହଁ ହଁ, ଆଜି ଯାଏଁ ତ କୋଉ ସାବିତ୍ରୀ କି ଭାଦ୍ରବ ମାସରେ ଟିକେ ଭାର ନେଇ ଘରୁ ଆସିଲୁନି, ଆଜି ଭାଇ ସୁଆଗ ଦେଖଉଛୁ।
ଆଲୋ ନାନୀ, ଆଜି କେମିତି ମୋ କଥା ତୋର ମନେ ପଡ଼ିଲା?
ମନେ ପଡ଼ିବନି କେମିତି? ତୁ ପରା ମୋର ଗୋଟେ ବୋଲି ଭାଇ। ଆସିଲୁ, ତତେ ମୁଁ ରାକ୍ଷୀ ବାନ୍ଧି ଦିଏ।
ସତରେ ନାନୀ, ତୁ ମୋ ପାଇଁ ଏତେ ବାଟରୁ ରାକ୍ଷୀ ନେଇକି ଆସିଛୁ? ଆସେ, ଘର ଭିତରକୁ ଆସେ। ଆରେ ଶାନ୍ତି, ହେ ଶାନ୍ତି, ଆରେ କୁଆଡେ ଗଲ? ଆରେ ଆସିକି ଦେଖ, ମୋ ଭଉଣୀ ଆସିଛି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ଏ ତମ ନାନୀ? କାଇଁ ମୁଁ ତ ଆଗରୁ କେବେ ଦେଖିନି, ଜମା ଚିହ୍ନି ପାରୁନି।
ଆଲୋ, ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ତା ନିଜ ଭଉଣୀ ସାବି ନାନୀ।
ଏ କଣ କହିଲ? ତମେ ତାଙ୍କ ଭଉଣୀ ସାବି ନାନୀ? ହେଲେ ତମକୁ ତ ଆମେ କେବେ ଦେଖିନୁ।
ଦେଖିନୁ ବୋଲି କଣ ମୁଁ ତା ଭଉଣୀ ନୁହଁ? ଆରେ ଶଙ୍କର, ଦେଖିଲୁ ଦେଖିଲୁ, ଏମାନେ କେମିତି ମତେ କହୁଛନ୍ତି।
ବୁଝିଲୁ ନାନୀ, ତୁ ତାଙ୍କ କଥା ଶୁଣ ନା ମ। ମୋର ଭଉଣୀ ଅଛି ବୋଲି ତାଙ୍କ ଦେହରେ ଯାଉନି। ତୁ ଆସିଲୁ, ରାକ୍ଷୀ ବାନ୍ଧିବୁ, ଆସିଲୁ।
ଆରେ ଶଙ୍କର, ମୁଁ ତୋ ପାଇଁ ସବୁ ମିଠାରୁ କେଜିଏ କେଜିଏ ଆଣିଛି, ଗୋଲାପଜାମୁନ, ରସଗୋଲା, ଜିଲାପି।
ଦେଖିଲ ତ ଶାନ୍ତି, ମୋ ଭଉଣୀ କେମିତି ଗାଁରୁ କେତେ ପ୍ରକାର ମିଠା ଆଣିକି ଆସିଛି। ଆଉ ତମ ଭାଇ ପାଇଁ ତମେ କଣ ଆଣିଛ? ଆଁ?
ହଁ ମୋ ଭାଇ, ତମ ଭଉଣୀ ଭଳିଆ ଭଉଣୀ ଆଉ କାହାର ଅଛି ମ? ଗୋଟିଏ ପିସ୍ ତ ଆଉ।
ଆଲୋ ନାନୀ, ନେ ଏଇ 1000 ଟଙ୍କା ରଖେ।
ନା ମ, ମୁଁ କଣ ତୋଠୁ ପଇସା ନେବି? ତୁ ମୋ ପାଇଁ ଗୋଟେ ପାଟ ଶାଢୀ କି ସୁନା ମୁଦିଟେ ଦେ, ସେଇଟା ଭଲ ହବ ନା ଆଉ।
ଆରେ ଶାନ୍ତି, ଘରେ କଣ କଣ ସବୁ ରୋଷେଇ କରିଛ?
କଣ ଆଉ କରିବି, ଭାତ କରିଛି, ଡାଲି କରିଛି, ଆଉ ଟିକେ ଆଳୁ ଭଜା କରିଛି। ଆଉ କଣ କରିଥାନ୍ତି ଯେ?
କଣ ହେଲା? ମୋ ନାନୀ ଭାତ ଡାଲି ଆଳୁ ଭଜା ଖାଇବ? ନା ନା ନା, ସେ କଥା ହେଇପାରିବନି। ମୁଁ ଏବେ ଯାଇ ହୋଟେଲରୁ ଛତୁ ପନିର ନେଇକି ଆସୁଛି।
ହେରା ଭାଇ, ମୋ ପାଇଁ ଟିକେ ବି ଛତୁ ପନିର ଆଣିଥବ ମ।
ହଁ, ଖା ନା ରେ, ପାଟିରେ ଲାଗିଯିବ।
ଆରେ ସନିଆ, ଟିକେ ତ ଶଙ୍କର ଭାଇକି ଫୋନ କଲୁ, ଟିକେ ସେ ଛତୁ ପନିର ସାଙ୍ଗରେ ଚିଲି କୋବି ଟିକେ ନେଇ ଆସିବନି?
ହଁ ହଁ, ଚିଲି କୋବି କଣ କହିବ ଯଦି ଟୋଟାଲ ମଟନ ଚିକେନ ସବୁ ନେଇ ଆସିବେ ମ।
ଆରେ ଆରେ, କଣ ଫୋନ ଆସିଲାଣି?
ସାର୍, ତାଙ୍କ ଦେହ କେମିତି ଅଛି ଏବେ? ତାଙ୍କ ଦେହ ଭଲ ହେଇଯିବ ନା?
ହେରା ସାର୍, ଯେମିତି ହେଲେ ମୋ ଭାଇକୁ ଭଲ କରିଦିଅନ୍ତୁ। ମୋ ଭାଇ, ଭାଇ।
ଦେଖନ୍ତୁ, ତାଙ୍କ ମୁଣ୍ଡରୁ ବହୁତ ବ୍ଲଡ଼ ଯାଇଛି। ତାଙ୍କୁ ତିନି ଚାରିଟା ବ୍ଲଡ଼ ନିହାତି ଦରକାର, ନହେଲେ କିଛି ବି ହେଇପାରେ।
ହଁ ସାର୍, ଆମେ ତ ଏଠି ତିନି ଜଣ ଅଛୁ, ସମସ୍ତେ ବ୍ଲଡ ଦବୁ ମ, ହେଲେ ତମେ ମୋ ଭାଇକି ବଞ୍ଚେଇ ଦିଅ ଯେ।
ତାହେଲେ ଠିକ୍ ଅଛି, ସମସ୍ତେ ବି ଆସନ୍ତୁ।
ହେରା ସାବି ନାନୀ, ଜଲ୍ଦି ଆସ ମ, ବ୍ଲଡ ଦବାକୁ ପରା ସାର୍ କହିଲେଣି। ଆସ ଆସ, ଭିତରକୁ ଆସ।
ଏ, ତାମାନେ ମତେ ବ୍ଲଡ ଦେବାକୁ ପଡିବ? ନାଇଁ ରେ ବୁଆ ନାଇଁ, ମୁଁ ସେ ବ୍ଲଡ ଫଡ ଦେଇପାରିବିନି, ମୁଁ ଚାଲିଲି।
ହ୍ୟାଲୋ ଅପା, ଏ ସାବି ନାନୀ ତ କଣ ପଳେଇଲାଣି, ଏବେ କଣ ହବ କହିଲୁ? ବ୍ଲଡ କିଏ ଦବ?
ଆରେ ସନିଆ, ତୁ ମତେ ଆଉ କିଛି କହନା, ମୋ ମୁଣ୍ଡକୁ ଆଉ କିଛି ବୁଦ୍ଧି ଆସୁନି।
ଦେଖନ୍ତୁ, ଆପଣ ଆଉ ଲେଟ୍ କରନ୍ତୁ ନାହିଁ, ପେସେଣ୍ଟର ଅବସ୍ଥା ଆଉ ବି କ୍ରିଟିକାଲ ହେଲାନି।
ସନିଆଇ, ଓ ସନିଆଇ, ମୁଁ କଣ ଶୁଣିଲି ମାଝି ବାବୁଙ୍କର ଆକ୍ସିଡେଣ୍ଟ ହେଇଛି? ମାଝି ବାବୁ ଏବେ କେମିତି ଅଛନ୍ତି?
ହେରା ଜଗା ନନା, ଡକ୍ଟର କହୁଛନ୍ତି ଭାଇଙ୍କୁ ବ୍ଲଡ ଦରକାର ମ, ହେଲେ ବ୍ଲଡ ଦବାକୁ କେହି ମିଳୁନାହାନ୍ତି ଯେ।
ଓହୋ ସନିଆଇ, ଆଉ ମୁଁ ପରା ଅଛି, ଚାଲୁନ ମୁଁ ବ୍ଲଡ ଦେଇଦେବି।
ଆରେ ସନିଆ, ଆରେ ସନିଆ, ଦେଖ ରେ, ଭାଇଙ୍କର ହୋସ ଆସିଲାଣି। ହେଇଟି, ତମେ ଭଲ ଅଛ ନା?
ହଁ ଶାନ୍ତି, ମତେ ଟିକେ ଏବେ ଭଲ ଲାଗୁଛି। ହେଲେ ସାବି ନାନୀ କାହିଁ ଦେଖାଯାଉନି?
ହେରା ଭାଇ, ସେ ଗୋଟେ ବଡ ଠକଟେ ମ, ବ୍ଲଡ ଦବାକୁ ପଡିବ ବୋଲି କୁଆଡେ ଠକିକି ପଳେଇଛି ଯେ।
ଭାଇ, ଆରେ ଭାଇ, ମୋ ଶଙ୍କର, କେମିତି ଅଛୁ ରେ? ମୋ ଭାଇ, କେମିତି ଅଛୁ ରେ? କେମିତି ଅଛୁ ରେ ମୋ ଭାଇ?
ହେରା ସାବି ନାନୀ, ତମର ଏ ନାଟକ ସବୁ ଧରା ପଡି ଯାଇଛି ମ। ତମେ ମୋ ଭାଇକି ଠକିକି ପଳେଇଥିଲ, ଆଉ ଏବେ ଆସିକି ମିଛୁଟାରେ କାହିଁକି କାନ୍ଦୁଛ? ଗଲ ଗଲ ଏଠୁ।
ହଁ ହଁ, ତମେ ଗୋଟେ ବହୁତ ବଡ ଠକ, ତମେ ଯାଅ ଏଠୁ ଜଲ୍ଦି।
ହଉ, ମୁଁ ଏବେ ଯାଉଛି, ମତେ ତ ସବୁ ଏଠି ଠକ କହିଲେଣି। ଆରେ ଶଙ୍କର, ମୁଁ ଯାଉଛି ରେ।
ଆଲୋ ଅପା, ତୁ କୁଆଡ଼େ ଯାଉଛୁ? ଏତେ ବଡ଼ ଦିନଟାରେ ଏ ଭାଇଠାରୁ ତୁ ଅଲଗା ହେଇକି ପଳଉଛୁ?
ନାଇଁ ରେ ଶଙ୍କର, ମୁଁ ଗୋଟେ ସ୍ୱାର୍ଥବାଦୀ ଭଉଣୀ। ପଇସା ଲୋଭରେ ସିନା ରାକ୍ଷୀ ବାନ୍ଧିଥିଲି, ହେଲେ ରାକ୍ଷୀର ମୂଲ ରଖିପାରିଲିନି ରେ।
ଆଲୋ ନାନୀ, ତୁ ଯେତେ ଭୁଲ କଲେ ବି ତୁ ମୋ ଭଉଣୀ। ତୋର ସବୁ ସୁଖ ଦୁଃଖରେ ପରା ମୁଁ ଛିଡ଼ା ହେବି। ଆଉ ଏତେ ବଡ଼ ଦିନରେ ତତେ ମୁଁ ମୋ ଘରୁ ତଡ଼ିଦେବି, ସେଇଟା ହେଇପାରିବନି।
ଆରେ ସତ କହୁଛୁ ଶଙ୍କର? ତୁ ମତେ କ୍ଷମା କରିଦେଲୁ?
ଆଲୋ କ୍ଷମା କଣ, ଚାଲେ ସମସ୍ତେ ମିଶିକି ଆମ ଘରକୁ ଯିବା।
ହେରା ଭାଇ, ତାହେଲେ ସାବି ଅପାକୁ ପାଟ ନ ଦେଇ ଗୋଟିଏ ସୁନା ହାରଟେ ଦିଅ ମ, ତା ବେକକୁ ଭଲ ମାନିବ ଯେ।
କଣ କହିଲୁ, ସୁନା ହାର? ହଁ।